କମିଛି କୋଭାକ୍ସିନ୍ର ଦର। ଏଣିକି ରାଜ୍ୟକୁ ଡୋଜ୍ ପିଛା 400 ଟଙ୍କାରେ କୋଭାକ୍ସିନ୍ ଟିକା ଯୋଗାଇ ଦେବ ଭାରତ ବାୟୋଟେକ୍। ଆଗରୁ ଟିକାର ଦାମ ରାଜ୍ୟ ପାଇଁ 600 ଟଙ୍କା ଥିଲା। ପୂର୍ବରୁ ସେରମ୍ ଇନ୍ଷ୍ଟିଚ୍ୟୁଟ୍ କୋଭିସିଲ୍ଡ ଟିକା ଦର କମାଇଥିବା ବେଳେ ଏବେ ଭାରତ ବାୟୋଟେକ୍ କୋଭାକ୍ସିନ୍ ଦର କମାଇଛି। ସେପଟେ ରାଜ୍ୟକୁ ଟିକା ସପ୍ଲାଏ ପାଇଁ ରାଜ୍ୟ ସରକାର ଦୁଇ ଟିକା ଉତ୍ପାଦନକାରୀ କମ୍ପାନୀଙ୍କୁ ଯୋଗାଯୋଗ କରିଛନ୍ତି। ଏହା ଅନୁଯାୟୀ ଖୁବ୍ ଶୀଘ୍ର କୋଭାକ୍ସିନ୍ ଟିକା ରାଜ୍ୟରେ ପହଞ୍ଚିବ। ମେ 31 ତାରିଖ ସୁଦ୍ଧା ରାଜ୍ୟରେ 5 ଲକ୍ଷ କୋଭାକ୍ସିନ୍ ଟିକା ପହଞ୍ଚିଯିବ। ଜୁନ୍ 15 ସୁଦ୍ଧା ବାକି 5,34,000 ଟିକା ପହଞ୍ଚିବ। 10,34,000 କୋଭାକ୍ସିନ୍ ଟିକା ପାଇଁ ରାଜ୍ୟ ସରକାର ଅର୍ଡର ଦେଇଛନ୍ତି। ସେହିପରି 3,77,00,000 କୋଭିସିଲ୍ଡ ଟିକା ଆଣିବା ଲାଗି ରାଜ୍ୟ ସରକାର ସେରମ୍ ଇନ୍ଷ୍ଟିଚ୍ୟୁଟ୍କୁ ମଧ୍ୟ ଜଣାଇଛନ୍ତି।